ସୂର୍ଯ୍ୟମୁଖୀ ଚାଷ ଦେଇଛି ରୋଜଗାରର ପନ୍ଥା। ଦାଦନ ଯିବା ପରିବର୍ତ୍ତେ ସୂର୍ଯ୍ୟମୁଖୀ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ଗାଁ ଏବେ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ଯାଉଛି, ସେଇ ଗାଁ ରାସ୍ତାରେ ଅଟକି ଯାଉଛି। ତାକୁ ଆକର୍ଷିତ କରୁଛି ସୂର୍ଯ୍ୟମୁଖୀ ଫୁଲ ଚାଷ। ଭବାନୀପାଟଣା ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଭଟାଙ୍ଗପଦର ଦେଇ ଯାଇଥିବା ପିପଳ ନଳାର ଉଭୟ ପାର୍ଶ୍ୱରେ ଯେଉଁପଟେ ଆଖି ଯିବ, କେବଳ ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ। ପ୍ରାୟ 20 ଏକର ପରିବ୍ୟାପ୍ତ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ଓ ଭବାନୀପାଟଣା ସହରବାସୀ ସେଠାକୁ ଯାଇ ସୂର୍ଯ୍ୟମୁଖୀ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ସେମାନେ ସେଠାରେ ଫଟୋ ଉଠାଉଛନ୍ତି, ସମୟ ଅତିବାହିତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦାଦନ ଶ୍ରମିକ ହୋଇ ଗାଁ ଛାଡୁଥିବା ଅଧିକାଂଶ ଗ୍ରାମବାସୀ ଏବେ ଗାଁରେ ରହୁଛନ୍ତି, କାରଣ ସେମାନଙ୍କୁ ରୋଜଗାରର ରାହା ଦେଖାଇଛି ସୂର୍ଯ୍ୟମୁଖୀ ଚାଷ। ଅଞ୍ଚଳର ଅନେକ ଲୋକ ରୋଜଗାରର କୌଣସି ପନ୍ଥା ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ବାହାରି ଯାଉଥିଲେ। କିନ୍ତୁ ପଡ଼ୋଶୀ ଗାଁର ଚାଷୀଙ୍କ ସୂର୍ଯ୍ୟମୁଖୀ କ୍ଷେତକୁ ଦେଖି ଚାଷ ପାଇଁ ମନ ବଳାଇଥିଲେ ଭଟାଙ୍ଗପଦର ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ପରବର୍ତ୍ତୀ ସମୟରେ ପ୍ରାୟ 20 ଏକର ସରକାରୀ ଜମିରେ ସୂର୍ଯ୍ୟମୁଖୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ପରେ ଦାଦନ ଯିବା ବନ୍ଦ କରିଦେଇଛନ୍ତି। କେବଳ ବିକ୍ରି ଉଦ୍ଦେଶ୍ୟରେ ନୁହେଁ, ବରଂ ଯାହା ଉତ୍ପାଦନ ହେଉଛି ତାର ଅଧାରୁ ଅଧିକ ତେଲ କରି ଘରେ ଚଳୁଛନ୍ତି ଓ ବିକ୍ରୟ ମଧ୍ୟ କରୁଛନ୍ତି। ପୁରା ଗାଁ ସୂର୍ଯ୍ୟମୁଖୀ ଚାଷ କରୁଥିବାରୁ ସରକାରୀ ପ୍ରୋତ୍ସାହନ ମିଳିଲେ ଉପକୃତ ହୋଇପାରିବୁ ବୋଲି ଚାଷୀ ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ଭଟାଙ୍ଗପଦର ଗାଁରୁ କେହି ଆଉ ଅର୍ଥ ଅଭାବରେ ପଡ଼ି ଦାଦନ ଯିବାକୁ ଚାହୁଁନାହାନ୍ତି। ସେମାନେ ସୂର୍ଯ୍ୟମୁଖୀ ଚାଷକୁ ଆପଣାଇ ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି। ସୂର୍ଯ୍ୟମୁଖୀ ଅର୍ଥକାରୀ ଫସଲ ହୋଇଥିବାରୁ ସମୟକ୍ରମେ ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇ ନିଜ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବାରେ ଲାଗିଛନ୍ତି। ହେକ୍ଟର ପିଛା 20 କ୍ୱିଣ୍ଟାଲ ସୂର୍ଯ୍ୟମୁଖୀ ବିହନ ଉତ୍ପାଦନ ହେଉଥିବା ବେଳେ ବିହନର ବଜାର ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ରହିଛି। 20 କ୍ୱିଣ୍ଟାଲ ବିହନ ବିକ୍ରି ବାବଦକୁ ଚାଷୀ 80,000 ଟଙ୍କା ପାଉଛନ୍ତି। ସାର, କୀଟନାଶକ ଓ ଶ୍ରମ ବାବଦରେ 5000 ଟଙ୍କା ଖର୍ଚ୍ଚ ହେଉଛି। ଗୋଟିଏ ପ୍ୟାକେଟ ବିହନ କିଣିଲେ 1200 ଟଙ୍କା ପଡୁଛି। ଆର୍ଥିକ ସ୍ୱଚ୍ଛଳ ନଥିଲେ ସାର ପ୍ରୟୋଗ ମଧ୍ୟ କରୁନାହାନ୍ତି। ଏହା ସତ୍ତ୍ୱେ ପ୍ରତି ହେକ୍ଟର ପିଛା ପାଖାପାଖି 60,000ରୁ ଅଧିକ ଟଙ୍କା ଚାଷୀ ଲାଭ ଉଠାଉଛନ୍ତି। ପ୍ରାୟ ଚାଷୀ ବିହନରୁ ତେଲ ପ୍ରସ୍ତୁତ କରି ନିଜ ଘରେ ଖର୍ଚ୍ଚ କରୁଛନ୍ତି ଓ ତେଲ ମଧ୍ୟ ବିକ୍ରି କରୁଛନ୍ତି। ସୂର୍ଯ୍ୟମୁଖୀ ବିହନରୁ ପ୍ରସ୍ତୁତ ସନଫ୍ଲାୱାର ତେଲ ଖାଇବା ଉପଯୋଗୀ ସହ ତେଲରେ ଅଧିକ ପ୍ରୋଟିନ୍ ଥିବାରୁ ସାରା ଭାରତରେ ଏହି ତେଲର ଚାହିଦା ରହିଛି, ଯେଉଁଥିପାଇଁ ଫସଲ ଅମଳ ପୂର୍ବରୁ ଆନ୍ଧ୍ର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀ ଆସି ବିହନକୁ କିଣି ନେଉଛନ୍ତି। ରବି ଓ ଖରିଫ ଋତୁରେ ଚାଷ ହେଉଥିବାରୁ ଦୁଇ ଋତୁରେ ଏହି ଚାଷ ଉପରେ ନିର୍ଭରଶୀଳ ଚାଷୀ ବେଶ୍ ଲାଭବାନ ହେଉଛନ୍ତି। ବିହନ ବୁଣିବାର 105 ଦିନ ମଧ୍ୟରେ ଫସଲ ଅମଳ ହେଉଥିବାରୁ ଏହି ଚାଷରେ ନିୟୋଜିତ ଚାଷୀଙ୍କ ଦୈନିକ ଆୟ 500ରୁ 600 ଟଙ୍କା ବୋଲି ଅନୁମାନ କରାଯାଉଛି। ଏନେଇ ଭଟାଙ୍ଗପଦର ଗାଁର ସୂର୍ଯ୍ୟମୁଖୀ ଚାଷୀ ସୁକ୍ରୁ ମାଝୀ କହିଛନ୍ତି ଯେ, ଏହା ଆମେ ସୂର୍ଯ୍ୟମୁଖୀ ଚାଷ କରୁଛୁ। ବର୍ଷା ଋତୁ ପରେ ପରେ ଡ୍ୟାମର ପାଣି ଶୁଖିଗଲା ପରେ ଆମେ ଏଠାରେ ସୂର୍ଯ୍ୟମୁଖୀ ଚାଷ କରୁଛୁ। କମ୍ ପରିଶ୍ରମରେ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ପୂର୍ବରୁ ଆମେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲୁ, ହେଲେ ବର୍ତ୍ତମାନ ସୂର୍ଯ୍ୟମୁଖୀ ଚାଷ କରିବା ପରେ ଭଲ ଦୁଇ ପଇସା ରୋଜଗାର ହେଉଛି। ଆଉ ଆମେ ପୂର୍ବ ଭଳି ଦାଦନ ଯିବାକୁ ପଡୁନାହିଁ। ସରକାରଙ୍କ ପକ୍ଷରୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଆହୁରି ଭଲ ରୋଜଗାର କରିପାରିବୁ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ଭଟାଙ୍ଗପଦର ଗାଁର ଅନ୍ୟ ଜଣେ ସୂର୍ଯ୍ୟମୁଖୀ ଚାଷୀ କୁମାରୀ ମାଝୀ କହିଛନ୍ତି ଯେ, ପରିବାର ପ୍ରତିପୋଷଣ ପାଇଁ ଆମେ ସୂର୍ଯ୍ୟମୁଖୀ ଚାଷ କରୁଛୁ। ବାହାର ଦେଶକୁ ଆଉ କାମ କରିବାକୁ ଯାଉନାହୁଁ। ତେଣୁକରି ସୂର୍ଯ୍ୟମୁଖୀ ଚାଷ କରି ନିଜର ତେଲ ଲୁଣର ପରିବାର ଚଳାଉଛୁ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟ ଜଣେ ସୂର୍ଯ୍ୟମୁଖୀ ଚାଷୀ ସୁରେନ୍ଦ୍ର ନାୟକ କହିଛନ୍ତି ଯେ, ସୂର୍ଯ୍ୟମୁଖୀ ଚାଷ ପାଇଁ ବିହନଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ନିଜେ କିଣିବାକୁ ପଡୁଛି। ସରକାରଙ୍କ ପକ୍ଷରୁ କିଛି ସୁବିଧା ମିଳୁନାହିଁ। ତାହାପରେ ଅନେକ ପକ୍ଷୀ ଆସି ଚାଷ ନଷ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ତାରି ମଧ୍ୟରେ ବି ଦୁଇ ପଇସା ଲାଭ ହେଉଛି। ଏହି ଚାଷକୁ ଯଦି ସମସ୍ତେ କରିବେ, ତେବେ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।